ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣଙ୍କୁ ବେଶୀ କିଛି ରୋଷେଇ କରିବାର ଇଚ୍ଛା ନଥିବ ଆଉ ହାତରେ କମ୍ ସମୟରେ କିଛି ତିଆରି କରିବାର ଅଛି, ତାହେଲେ ଏଇ ରେସିପିକୁ ଦେଖି ନିଅନ୍ତୁ।
ଚାଲନ୍ତୁ, ହଳଦୀ ପାଉଡର ପକେଇ ନେବା, ଲୁଣ ପକେଇ ନେବା, ଭଲସେ ମିକ୍ସ କରିନେବା।
ଦେଖନ୍ତୁ, ମୁଁ ଏଠି ତ ଦୁଇଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ତିନିଟି ଅଣ୍ଡା କି ଚାରୋଟି ଅଣ୍ଡା ବି ନେଇପାରିବେ, କିନ୍ତୁ ଯେହେତୁ ମୁଁ ଏକା ଖାଇବି, ସେଥିପାଇଁ ମୁଁ ଦୁଇଟି ଅଣ୍ଡା ନେଇଛି।
ଦେଖନ୍ତୁ, କଡ଼େଇଟା ଆମର ଗରମ ହେଇଯାଇଥିଲା, ମୁଁ ତେଲ ବି ପକେଇ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଏବେ।
ଚାଲନ୍ତୁ, ପ୍ରଥମେ କାକୁଡ଼ି ପକାଇ ନେବା। କାକୁଡ଼ିଟା ହେଇ ଆସିଲାଣି, ଏବେ ପିଆଜ ପକାଇ ନେବା। ଏଇଠି ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଥିଲି, ଚାଲନ୍ତୁ ପକାଇ ନେବା। ଭଲସେ ଗୋଳେଇ ନେବା। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ, ଅଣ୍ଡାଟା ଯେଉଁ ଗୋଳେଇକି ରଖିଥିଲି, ଏବେ ପକାଇ ନେବା। ଧନିଆ ପତ୍ର କିଛି ପକାଇ ନେବା।
ଚାଲନ୍ତୁ, ବ୍ରେଡକୁ ପକେଇ ନେବା। ଚାଲନ୍ତୁ, ଲେଉଟେଇ ନେବା।
ଚାଲନ୍ତୁ, ମୁଁ ତ ଲୋଉଟେଇ ନେଇଛି। ଚାଲନ୍ତୁ, ଏବେ ମିକ୍ସ କରିନେବା। ମୁଁ ତ ଜାଣିନି ଆପଣମାନଙ୍କୁ ଏ ରେସିପି ଭଲ ଲାଗୁଥିବ କି ନାହିଁ, କିନ୍ତୁ ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭଲ ଲାଗୁଥିବ। ଆପଣଙ୍କ ଘରେ ତ କାକୁଡ଼ି ଥିବ, ଆପଣ ବି ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ କମେଣ୍ଟରେ କହିବେ। ଓକେ, ମୁଁ ରହୁଛି, ବାଏ ବାଏ।